କର୍ଣ୍ଣାଟକରେ ବିଜେପିର ବଡ଼ ପରାଜୟ ପରେ କିଛି ଦଳୀୟ ନେତା ଟୀକା ଟିପ୍ପଣୀ କରିବା ଆରମ୍ଭ କରିଛନ୍ତି। ସେହି ଆଧାରରେ ଖୋଦ୍ କର୍ଣ୍ଣାଟକର କିଛି ନେତା ଦଳର ଗ୍ରାସରୁଟ୍ ଯେଉଁ ତଥ୍ୟ ଆସିଥିଲା ନିର୍ବାଚନ ପୂର୍ବରୁ, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ବର୍ତ୍ତମାନ ଦଳର ଆଉ ଜଣେ ବରିଷ୍ଠ ନେତା ତଥାଗତ ରାୟ ସେହି କଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯେ ଦଳର ଯେଉଁ ପ୍ରକାର ଷ୍ଟ୍ରାଟେଜି ଥିଲା, ଦଳରେ ପୁରୁଣା ଲୋକମାନଙ୍କୁ ଉପେକ୍ଷା କରାଯାଇ ନୂଆ ଲୋକମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ତାର ପ୍ରତିଫଳନ ଦେଖିବାକୁ ମିଳିଲା ବୋଲି ସେ କହିଛନ୍ତି, ଯେଉଁଟାକି ପଶ୍ଚିମବଙ୍ଗ ନିର୍ବାଚନରେ ପୂର୍ବରୁ ସେଇଥିପାଇଁ ବିଜେପି ପରାଜୟ ବରଣ କରିଥିଲା ଏବଂ କର୍ଣ୍ଣାଟକରେ ସେଭଳି ସ୍ଥିତି ସୃଷ୍ଟି ହେଲା ଏବଂ ବର୍ତ୍ତମାନ ସମୀକ୍ଷାର ସମୟ, ଚିନ୍ତା କରିବାର ସମୟ ବୋଲି ସେ କହିଛନ୍ତି, ଯାହାକୁ ନେଇ ବିଜେପି ରାଜନୀତି ଏବଂ ଦେଶର ରାଜନୀତି ଚଳଚଞ୍ଚଳ ହୋଇଉଠିଛି। କର୍ଣ୍ଣାଟକରେ ବିଜେପିର ବଡ଼ ପରାଜୟ ପରେ ଦଳର ତ୍ରୁଟିପୂର୍ଣ୍ଣ ରଣନୀତିକୁ ନେଇ ବହୁ ଦଳୀୟ ନେତା ପ୍ରଶ୍ନ ଉଠାଉଛନ୍ତି। ଖୋଦ୍ କର୍ଣ୍ଣାଟକର ଦଳୀୟ ନେତାମାନେ ତୃଣମୂଳ ସ୍ତରର ବହୁ ଭୁଲ ଆକଳନ ଦେଲେ ବୋଲି କୁହାଯାଉଥିବା ବେଳେ ଦଳ ଛାଡ଼ିଥିବା ବରିଷ୍ଠ ନେତାମାନେ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ମନମାନିକୁ ଦାୟୀ କରିଥିଲେ। ଏବେ ବିଜେପିର ଅନ୍ୟ ଜଣେ ବରିଷ୍ଠ ନେତା ତଥାଗତ ରାୟ ଦଳର ରଣନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦଳର ପୁରୁଖା ଓ ବିଶ୍ୱସ୍ତ ନେତାଙ୍କ ବଦଳରେ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ଅତ୍ୟଧିକ ଗୁରୁତ୍ୱ ଦେବାରୁ ଦଳ ଏ ଦଶା ଭୋଗିଲା ବୋଲି ସେ କହିଛନ୍ତି। ଯେଉଁ ଭୁଲ ପାଇଁ 2021 ମସିହାରେ ବିଜେପି ପଶ୍ଚିମବଙ୍ଗ ନିର୍ବାଚନ ହାରିଥିଲା, ସେହି ଭୁଲ କର୍ଣ୍ଣାଟକରେ ହେଲା ବୋଲି ସେ କହିଛନ୍ତି। ଏବେ ଭୁଲ ସୁଧାରିବାର ସମୟ ଆସିଛି ବୋଲି କହିଛନ୍ତି ତଥାଗତ। ପଶ୍ଚିମବଙ୍ଗ ବିଜେପିର ପୂର୍ବତନ ସଭାପତି ଓ ତ୍ରିପୁରାର ପୂର୍ବତନ ରାଜ୍ୟପାଳ ତଥାଗତ ରାୟ ଦଳୀୟ ନେତାଙ୍କୁ ଏ ସମ୍ପର୍କରେ ଚେତାଇ ଦେଇଛନ୍ତି। ଦଳୀୟ ଟିକେଟ ବଣ୍ଟନରେ ପକ୍ଷପାତିତା ହାରିବାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଦଳର ଅନୁଭବୀ ଓ ବିଶ୍ୱସ୍ତ ନେତାମାନଙ୍କୁ ଅଣଦେଖା ଦଳର ପରାଜୟର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏପରିକି ତୃଣମୂଳ ସ୍ତରର ସ୍ଥିତିକୁ ସଠିକ୍ ଭାବେ ଅନୁଧ୍ୟାନ ନ କରି ଦଳ ଫସିଗଲା ବୋଲି ଆଲୋଚନା ହେଉଛି, ଯାହାକୁ ନେଇ ଖୋଦ୍ ନିଜ ଦଳର ନେତା ପ୍ରଶ୍ନ ଉଠାଇଲେଣି। ଆଗକୁ ଅନ୍ୟ ରାଜ୍ୟର ନିର୍ବାଚନ ସହ ଦେଶର ସାଧାରଣ ନିର୍ବାଚନ ଥିବାରୁ ଦଳ ଏସବୁରେ କେତେ ସୁଧାର ଆଣୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।